ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଥରେ ଖାଲି ବୁଲି ଚାଲନ୍ତୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଲଦଲି ଗ୍ରାମକୁ। ଦଲଦଲି ଗ୍ରାମରେ ଆବିର୍ଭାବ ହୋଇଛନ୍ତି କାଶେଶ୍ୱର ବାବା। ବାବା କାଶେଶ୍ୱର ତାଙ୍କ ପ୍ରିୟ ଭକ୍ତ ମା ଉମାଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି। ଆମର ଚ୍ୟାନେଲ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏ ନାହିଁ। ଯାହା ଉପସ୍ଥାପନା କରିବୁ ପ୍ରକୃତ ସତ ଘଟଣା। ବାବା କାଶେଶ୍ୱର ଦଲଦଲି ଗ୍ରାମରେ ଜଣଙ୍କ ଘର କାନ୍ଧରେ ଆବିର୍ଭାବ ହୋଇଛନ୍ତି। 2016 ମସିହା ଦଶହରା ମାସର ପ୍ରତିପଦାରେ ବାବା ଆବିର୍ଭାବ ହେଲେ। ବାବା ତାଙ୍କର ପ୍ରିୟ ଭକ୍ତ ମା ଉମାଙ୍କୁ ନିର୍ଦ୍ଦେଶ କଲେ, ଆଜି ମୋର ଜନ୍ମଦିନ, ଠିକ୍ 21 ଦିନ ପରେ ଏକୋଇଶିଆ କରିବ। ବାବାଙ୍କ ନିର୍ଦ୍ଦେଶରେ ସତ୍ୟନାରାୟଣ ପୂଜା କରାଗଲା। ପୂଜା କରିବା ପାଇଁ ବାବା ନିଜେ ଜଣେ ବ୍ରାହ୍ମଣକୁ ପଠାଇଥିଲେ। ସେ ନିର୍ଦ୍ଦେଶ କରିଥିଲେ, ସବୁ ରେଡ଼ି କରିବ, ବ୍ରାହ୍ମଣ ଆସି ପହଞ୍ଚିବେ। ପୂଜା ଦିନ ସତକୁ ସତ ଜଣେ ବ୍ରାହ୍ମଣ ଆସି ପହଞ୍ଚିଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ ଲାଗିଲେ ବି ସତ ଘଟଣା, ଆପଣମାନେ ବି ଦଲଦଲି ଶିବ ମନ୍ଦିର ଗଲେ ନିଜ ଆଖିରେ ଦେଖିପାରିବେ। ଶିବଲିଙ୍ଗ ପୁରା ଛୋଟ ହେଇକରି ଆବିର୍ଭାବ ହୋଇଥିଲେ, ଏବେ 2.5 ଫୁଟ ଉଚ୍ଚା ହୋଇଗଲେଣି। ଲିଙ୍ଗ ବଢ଼ିବା ସହିତ ଲିଙ୍ଗଙ୍କ ପାଖେ ଥିବା ନାଗସାପ ବି ବଢ଼ୁଛନ୍। ବାବାଙ୍କ ପାଖରେ ସୋମବାର ଦିନ ଅନ୍ନ ଭୋଗ ଲାଗୁଛି। ଗୋଟିଏ ପୂର୍ଣ୍ଣ ଥାଳି ଭୋଗ ଲଗା ହେଉଛି। ସେ ଥାଳିରୁ 108 ଭାଗରୁ ଗୋଟେ ଭାଗ କାଶେଶ୍ୱର ବାବା ନେଉଛନ୍ତି। ଆପଣ ବି ଯାଇ ଦେଖିପାରିବେ। ଯେଉଁ ଭକ୍ତ ଯିବାକୁ ଚାହିଁବେ, ପାଟଣାଗଡ଼ରୁ ଘସିନ ରୋଡ଼ରେ 10 କିଲୋମିଟର ଗଲା ପରେ ଦଲଦଲି ଛକ ପଡ଼ିବ। ସେ ଛକରୁ 2 କିଲୋମିଟର ଗଲେ ବାବା କାଶେଶ୍ୱର ମନ୍ଦିର ଅଛି। ଥରେ ଯାଇ ଦର୍ଶନ କରି ଆସନ୍ତୁ, କେତେ ଖୁସି ଲାଗୁଛି ଆପଣମାନେ ନିଜେ ଜାଣିପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଜାଣିବା ମା ଉମାଙ୍କ ଠାରୁ ଓ ଗ୍ରାମବାସୀମାନଙ୍କ ଠାରୁ।
ଶଙ୍ଖ କିଏ ଧରିଲେ ମତେ? ସେଥର ଟିକେ ସାଇଡ୍ ମାଗେ।
ହଏ।
ଚାଲ।
ସେଠି ବଲ୍ କେ ବି ଟିକେ
ହଁ।
ଚାଲ, ଆସ, ବାହାରି ଆସ, ବାହାରି ଆସ।
ଇନୁ ବାହାରେ ଦେଖେଇ ଦେଇଥିବାର କିଏ ଭଲ ଅଛନ୍
ଇନ କ୍ୟାମେରା ଲାଷ୍ଟକେ ଦେଖେଇଦେବ। ହଁ, କିଏ କିଏ ଅଛନ୍ ଦେଖେଇଦେବ, ବାହାରି ଆସିବ, ମାତା ଇନ ଠିଆ ହେଇଛନ୍ତି।
ଆଜ୍ଞା।
ଟାଇମ୍ ଟିକେ ଦେଖି ଦେଇଥା।
ହଁ, 1 ବାଜିଲା ପୁରା।
କେତେବେଳେ ଲାଗିଥିବାର କଥା ନୁହଁ।
जय काशेश्वर बाबा की जय। काशेश्वर बाबा की जय। भोलेनाथ की जय। भोलेनाथ की जय। भोलेनाथ की।
ବଜାମି ତାହେଲେ ଆମର।
जय काशेश्वर बाबा की जय। जय काशेश्वर बाबा की जय। जय काशेश्वर बाबा की।
ଦେଖିଲେ ଆଜ୍ଞା ମାନେ।
ଏଇଟା ଯେନ୍ ପହଲା ଏଇଟା କାନ୍ଥିରୁ ବାହାରିଛନ୍ ନେ?
ହୁଁ, ଏଇଟା କାନ୍ଥିରୁ।
ପହଲା ଫଟୋ ଏଇଟା।
ପହଲା ଏଇଟା ପହଲା ଦିନ ବାହାରିଲା ଦିନଟା। ଏଇଟା ପୂଜା ପୂଜି।
ତାପରେ ଏଇଟା ଘରେ ପୂଜା ପାଠ କଲ।
ପୂଜା ପାଟି ପୂଜାଟା କରା ହେଇଥିଲା ନ ଘିଚା ହେଇଛି। ଏଇଟା ଘର ରଙ୍ଗଟା ଘର।
ଘର ଭିତରେ ଅଛନ୍ ନାଇଁ କି? ମହାପ୍ରଭୁ ପହିଲା ବର୍ଷ ଏନ୍ତା ଥିଲେ?
ପହଲା ଛୋଟ ଥିଲେ।
ବର୍ଷ ବର୍ଷ ଏନ୍ତା? ନାଇଁ।
ପହଲା ବର୍ଷ ଏଇ ଖାଲେ ଅଛନ୍ ଯେ ଏଇ ଖାଲରେ ଥିଲେ ଯେ ଦେଖ, ଏଇ ଖାଲରେ କିନି ଯେତେ ଫଲ୍ ମୂଲ ଇନ ଚଢ଼ାଲେ, ଯେତେ ବେଲପତ୍ର ଚଢ଼ାଲେ କିନି ସବୁ ତଲକେ ପଲେଇଯାଏ। ଆମକୁ ସଫା କରବାର୍ ବି ମତେ ନି ପଡ଼ୁଥାଇ। ପାଏନ୍ ବାଲ୍ଟିନେ ଆନେ ଆରୁ ଗଙ୍ଗା ଜଲ ଟିକେ ରୁକି ଦେଇକିରି ମହାପୁରୁ ଗାଧେଇକରି ପୂଜା କରେ। ଇ 2 ନମ୍ବର ଯେତେବେଲେ ବଲ୍ଲେ କିନି ଇନୁ ତାର୍ ମାନେ ସଫା କରବାର୍ ପଡୁଛେ। ଇନୁ ଇହାଦେକା କିନି ଇନୁ ଆଦେଶ ହେଇଥିଲା ମହାପୁରୁର ଗୁଟେ କିନି ଏନ୍ତା କ୍ଷୀର ଜଲସେର। ଆମର୍ ପାଖର୍ ପାଖର୍ ଯେତେ କିନି ସମକେ କହିଲେ ଆମର୍ ଗାଁ ଯାକେ ଲୋକ୍ ଏନ୍ତା ଗୁରସ୍ ମାନେ ଆନି ଆନି କରି ଆଇଥିଲେ ଯେ ସକାଲେ କ୍ଷୀର ଜଲସେଇ ଅଛେ ଆର୍ ରାତି ରାତ ମହାପୁରୁ ବଲ୍ଲେ। ରାତି ରାତ ବଲ୍ଲେ ବେଲେ କିନି ଏଇଟା ମହାପୁରୁ କାଲ୍ ବୁଡ଼େଇ ନି ପାରେନି ଗୁରସ୍ରେ।
ହଁ, ଲୋକ୍ ଯେନ୍ ମାନେ ଯେନ୍ ବୁଡ଼େଇ ଦମୁ ବୋଲୁଥିଲେ।
ହଁ, ବୁଡ଼େଇ ଦମୁ।
ମହାପୁରୁକେ ଗୁରସ୍ ଥି ଯେ ବଢ଼ିଗଲେ।
ହଁ, ବଢ଼ିଗଲେ ବେଲେ ଆରୁ ବୁଡ଼େଇ ନି ପାରେନ। ସେଦିନୁ ଆମର୍ ଇନ ଯେ ବି ବନ୍ଧା ଜଲସେଇ କରିକି ମହାପୁରୁ ନ ବୁଡ଼ା ଜଲସେଇ କରବେ ବୋଲେ ବୁଡ଼େଇ ନି ପାରନ୍, କିହେ ନି ବୁଡ଼େଇ ପାରବାର୍। ସେଦିନ ଟାଙ୍କିରେ ପେକ୍ କଲେ ବି ବୁଡ଼େଇ ନି ପାରନ୍ ମହାପୁରୁ। ମତେ କିଏ ବୁଡ଼େଇ ପାରେ ବୋଲେ ଗୁଟେ ରାତ୍ କେ ତାର୍ ମାନେ 2016ରୁ ମହାପୁରୁ ଆସିଲେନ। ପହେଲାନୁ ମହାପୁରୁ ଯେନ୍ତା ଆସିଲେ କିନି ଏନ୍ତା ରବିବାର ଦିନ ଗୁଟେକେ ରବିବାର ଦିନର୍ କିନି 12 କି 1 ବାଜିଥିବା କି 1:30 ବାଜିଥିବା, ଘଣ୍ଟା ନି ଦେଖେନ ଯେ ଏନ୍ତା ବାବା ରୂପରେ ଆସିଲେ ମହାପୁରୁ। ଯେ ଆସିଲେ ଆରୁ କିନି ଟାଟ୍ ପିଟିଲେ। ଟାଟ୍ ପିଟିଲେ ଯେନ୍ତା କିନି ମୁଇଁ ଅଡ଼ାନି ଟାଟ୍। ଅଡ଼ାନି ଟାଟ୍ ବେଲେ ହେତ୍କ ଦେଖିନି ବେଲେ ଏନ୍ତା ସେ ବୁଲସନ୍ ବାବା ବାଗେ। ଯେ କହିଲେ ମତେ ମା ଆସନ୍ ଟିକେ ଆଜି ରାତି କର୍ ଲାଗି ଦେବ କାଁ ବୋଇଲେ। ହେଲେ ଆମର୍ ଘର୍ କିନି ନି ଥେନ୍, ଦୁଇ ବଖରାନ ଘର୍ ଥିଲା। ଯେ ମୁଇଁ କହେନି ଦେଖୁଛ, ଆମର୍ ଘର୍ ନାଇନ, ଆମେ ଇନ ରାନ୍ଧୁଛୁଁ, ଇନ ଖାଉଛୁଁ, ଇନ ଶୋଉଛୁଁ, ଦୁଇ ବଖରା ଘର୍ ଅଛି ଆର୍ ତମକେ ବାବା ଏ କେନ ଦେମି ବୋଲିକରି କହେନି। ହେନ୍ତା କହେନି ଆରୁ କିନି ପଛଆଡ଼କେ ଟିକେ ଲେହେଟି ଦେଖିନି ବୋଲେ ଖଟ୍କେ ଭାଲ୍ ଡେରି କରି ଦେଲେ ବି ହେତା ବୋଲିକରି କହିଲି ବୋଲେ ସେ ବାବା ହେତ୍ କରି ଇଆଡ଼େ ନାଇନ। ଯେ ମୋର୍ ହଜବେଣ୍ଡକେ ଉଠାନି ଯେ ଉଠ, ବାବା ଗୁଟେ ଆସିଥିଲେ ଆରୁ ଏନ୍ତା ଆସନ୍ ଟିକେ ଦେବ କାଁ ବୋଲିକରି କହିଲେ ଆରୁ ପଲେଇଗଲେ ବୋଇଲେ। ହେତ୍ ଦୁଇ ଲୋକ ଫେର୍ ଦେଖିଗନୁ ଗାଁ ଖୁଲିକେ ଦେଖିଗନୁ ବୋଲେ ସେ ବାବାକେ ନି ଦେଖିନ। ନି ଦେଖିନ ବୋଲେ ସେନୁ ହେତକର୍ ଏନୁ ବୋଲେ ଦୁଇ ଲୋକ ହେତକ ଝଗଡ଼ା ହେନୁ, ଏତେବେଳେ ରାତି କେନ୍ ବାବା ଆସିକରି ଆସନ୍ ମାଗୁଛେ, ମତେ ଉଠଉଛେ ବୋଲି ମୋ ସାଙ୍ଗେ ଏନ୍ତା ଝଗଡ଼ା କଲେ। ମୁଇଁ ଦେଖିଛେଁ ଆଗୁ କଥା ହେଇଛେଁ ବୋଲି ବି ବିଶ୍ୱାସ ନି କଲେ। ଆର ଦିନ କିନି ଆମର୍ କାନ୍ଥିରୁ ଏନ୍ତା ଗୁରସ୍ ବାହାରିଲା। କାନ୍ଥିନୁ ଗୁରସ୍ ବାହାରିଲା ବୋଲେ ଆମେ କିନି କାମ୍ କରି ଯାଇଥିନୁ, ନି ଥାଇନୁ ଘରେ।
କାମ୍ କରି ଯାଇଥିଲୁ ବୋଲେ ଆସ୍ନୁ ବୋଲେ 12 ବଜେ କେନ୍ତା ଖାଇବାର୍ ଲାଗି କରୁଛୁଁ ବୋଲେ ସେଠାନ୍କେ ହେତକର୍ ଆଁଖ୍ ପଡ଼ିଗଲା। ଦେଖ୍ନୁ ହେତକର୍ ବେଲେ କିନି ମୁଇଁ ଅଞ୍ଚି ଗନି, ଅଞ୍ଚି କରି ଆନି ସେ ଗୁରସ୍କେ କିନି ହାତେ ଆନିକରି ଏନ୍ତା ଦେଖିନି ବୋଲେ ସେ ଅରଖ ଗୁରସ୍ କେନ୍ତା ଚପ୍ ଚପ୍ କର୍ସିନୁ, ହେନ୍ତା ସେ ଗୁରସ୍ ଚପ୍ ଚପ୍ କରେ, ଚପ୍ ଚପ୍ କରେ। ହେତକର୍ ସବକେ ଦେଖାନୁ, ଯେତେ କିନି ଆମର୍ ଇ ପରା ଯାକିର୍ ସବକେ ପୁରା। ଯେ ମୋର୍ ଦାଦାକେ ବି ଦେଖାନି, ତମ୍କେ ବି ଡାକିକି ଦେଖ ବୋଲେ ତାହାକୁ ବି ଡାକିକରି ଦେଖାନି, ଦେଖି ଆସ ବୋଲିକରି। ହେତର୍ ସେ ଦିନେ ଗଲା, ଆର ଦିନେ ହେନ୍ତା ବାହାରୁଛେନ ସେ 12 ବଜେରୁ ଦେଖିଛୁଁ। ଏଇଟା ସୋମବାର ଦିନ ସେ 12 ବଜେରୁ ରାତ୍ରେ ଦିନଟେ ଆର ଦିନ ସକାଳ ଯେନ୍ତା ହେଲା ଫେର୍ ହେନ୍ତା ବାହାରୁଛେନ।
ଗୁରସ୍ ବାହାରୁଥାଏ।
ଗୁରସ୍ ବାହାରୁଥାନ। ମୁଇଁ ହେତେବେଳେ ନା ଖୁରିଗିନା ମାଜିକରି ଆସୁଥିନି ଆରୁ କିନି ସେ ପାତିଆ ଧରିଥିନି ବୋଲେ ପାତିଆ ନ ହେତେ ସେ ଗୁରସ୍କେ ଖୁରିଦେନି। ବୋଲେ କାନ୍ଥି ଘର୍ନୁ କାଁ ହେସିନୁ ସେ ବିନୁଆ ବି ହେସି ଆର୍ ଯେ ଯେନ୍ତା ହେନ୍ତା ହେସି ବୋଲିକରି ବି କହିଲେ କିନି। ବୋଲେ ସେ ଗୁରସ୍କେ କିନି କେତେ ଦୂର ବାହାରୁଛେ ବୋଲି ଖୁରିଦେନି। ଖୁରିଦେନି ବୋଲେ ସେ ଗୁରସ୍ ହେତକର୍ ପାଏନ୍ ହେଇଗଲା, ହେତକର୍ ପାଏନ୍ ବାହାରିଲା। ମଙ୍ଗଳବାର ଦିନ ଖୁରିଦେନୁ ସେ କାନ୍ଥିରୁ ବୋଇଲେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ରାତି ହେତକର୍ ମହାପୁରୁ ବାହାରିଲେ। ଛୋଟ୍ ହେଇକରି ବାହାରିଲେ ହେତକର୍। ଛୋଟ୍ ହେଇକରି ବାହାରିଲେ ବେଲେ ହେତକର୍ ସମସ୍ତେକେ ଫେର୍ ଦେଖାନୁ। ଦେଖାନୁ ବୋଲେ ଯେ ଯେନ୍ତା କିନି ଏନ୍ତା ଅବିଶ୍ୱାସ ବି କରନ୍ ବୋଲେ ତ ଏନ୍ତା ମହାପୁରୁ ତ ନି ବାହାରନ୍ ଏନ୍ତା ବୋଲିକରି ବହୁତଟେ କହି ବସଲେ। କହିଲେ ଯେନ୍ତା ହେତକର୍ 21 ଦିନ ତକର୍ କିନି ଟାଟ୍ ଖାପି ଦେବାର୍ ଲାଗି ମହାପୁରୁ ଆଦେଶ ଦେଲେ ମତେ ଯେ 2-3 ଦିନ ଟାଟ୍ ଖାବନୁ, 3 ଦିନ କି 4 ଦିନ ବାଗି ଲାଗୁଛେ। ଆର୍ ହେତକର୍ ଲୋକ୍ ଆର୍ ଟିକେ ଜହ କହି ବସଲେ। କହି ବସଲେ ବୋଲେ ହେତକର୍ ଫେର୍ ଟାଟ୍ ଟିକେ ମେଲା କନୁ।
ଅବିଶ୍ୱାସ କଲେ।
ଅବିଶ୍ୱାସ କଲେ। ସେତେ ଟାଇମ୍କେ କିନି ହେତକର୍ ଟିକେ ଟିକେ କରି ଆର୍ ଟିକେ ଲୋକ୍ ଆର୍ ଟିକେ ଜାନତେଲେ ଗଲେ ଆର୍ ଟିକେ ନି କହେବେ କେଁ, ଏନ୍ତା ତ ମହାପୁରୁ ନି ବାହାରନ୍ ଘରେ, ଏମାନେ ତ ଝାର୍ ଝୁଡ଼େ ବାହାରସନ୍, ଏନ୍ତା ଗାଁ ମୁଡ଼ସେ ବାହାରସନ୍, ଏନ୍ତା ବୋଲିକରି କହି ବସଲେ। ବୋଲେ କିନି ଜହ ଟିକେ କହନ୍ ବୋଲେ ଇ ଲୋକେ ଟିକେ ମନ୍ ଟିକେ ଦୁଃଖ ନି ଲାଗ୍ବା କେଁ? ମୁଇଁ କିନି ସେତେ ଟାଇମ୍କେ ତାର୍ ମାନେ ମହାପୁରୁକେ କିନି ମୁଇଁ ତମେ ଯ ଇନ ନି ତାର୍ ମାନେ ମୁଇଁ ସେବା କରି ତମ୍କେ ନି ପାରେ, ଆର୍ ତମେ ଯ ବୋଲିକିରି ସେ ମହାପୁରୁକେ ମୁଇଁ ମହାପୁରୁ ସାଙ୍ଗେ କଥା ହେସି କିନି। ସେତେ ଟାଇମ୍କେ ବି କଥା ହଉଥିନି ମହାପୁରୁ ସାଙ୍ଗେ। ହଁ, ମହାପୁରୁ ସାଙ୍ଗେ ସେତେ ଟାଇମ୍କେ ବି କଥା ହଉଥିନି। ବୋଇଲେ କିନି କହେନି ବୋଲେ ନାଇଁ ବୋଇଲେ, ମୁଇଁ ପାଦ୍ ମାଡ଼ିଛେ ବୋଲେ ଆର୍ ନି ଜାନ ବୋଇଲେ। ବୋଇଲେ ହେତକର୍ ସେନୁ କିନି ହେତକର୍ ଏନ୍ତା ଆମର୍ ଗାଁ ଯାକିର୍କେ ସବକେ କହେନୁ। ଆର୍ ମହାପୁରୁ କହିଲେ କିନି ଯେ ମୁଇଁ ଜନମ୍ ହେଇଛେ, ମତେ ଏକ୍ସିଆ କରବୁ ବୋଲିକିରି କହିଲେ। ଏକ୍ସିଆ ଯେତେବେଲେ ମହାପୁରୁ ଆଦେଶ ଦେଲେ, ମୁଇଁ ଜନମ୍ ହେଇଛେ, ମତେ ଫୁଲ୍ ଗୁଟେ ବି ନି ଚଢ଼ା ବୋଲୁଥିଲେ। ସେତେ ଟାଇମ୍କେ ଫୁଲ୍ ଗୁଟେ ବି ନି ଚଢ଼ଉଥାଇ। ଆର୍ ଯେନ୍ ଦିନ 21 ଦିନ ହେବା ସେଦିନ 108ଟା କଲସ୍ ଆନିକରି ଏନ୍ତା ବାଭନ୍କେ ଡାକିକରି ଏନ୍ତା ପୂଜା ଆରମ୍ଭ କର୍ମା ବୋଲିକିରି ମହାପୁରୁ ଆଦେଶ କରିଥିଲେ। ଗାଁ ଯାକିର୍କେ ମିଟିଂ ଡାକ୍ନୁ ଆର୍ ଗାଁ ଯାକି ଲୋକ୍ ହେତକର୍ ଆସ୍ଲେ। ଆସ୍ଲେ ବୋଲେ ଆମର୍ ଘଣ୍ଟିଆ ଦାଦା ବିଶ୍ୱାସ ନି କରିନ୍ ଆରୁ ହେତକର୍ ତାମାନେ ବିଶ୍ୱାସ ନି କରିନ୍ ଆର୍ ସେ ମିଟିଂ ନିକେ ନି ଆସେ। ମିଟିଂ ନିକେ ନି ଆସିନ୍ ବୋଲେ ସେମାନେ କିନି ରାତି ହେତକର୍ ମହାପୁରୁ କିନି ତାହାକୁ ବଡ଼େ ଲିଙ୍ଗ ହେଇକରି ଦେଖାଦେଲେ। ଆର ଦିନେ ହେତକର୍ କୁକୁରା ଡଖାନିକେ ଆମେ ନି ଗାଧେଇ ତାହେଲେ ତାମାନେ ଗାଧେଇ କରି ଆସିକରି ଆମର୍ ଗାଁ ସେ ବାଟେ ଛାଡ଼ିଥିଲେ। ହେତର୍ ସେଦିନ ଗୁଟେ ତାକର୍ ବିଶ୍ୱାସ ହେଲା ଯେ କିନି ଏନ୍ତା ସବୁ ସୋମବାର ଫଲ୍ମୂଲ୍ ଆନିଦେବେ। ଗୁଟେ ସୋମବାର ଯଦି ଆନିନି ଦେବେ ବୋଲେ କିନି ଏନ୍ତା ମୋର୍ ରୂପରେ ତାର୍ ମାନେ ଯିବେ, ନହେଲେ ମହାପ୍ରଭୁ ଯାଇକରି ତାହାକୁ ଟାଟ୍ ପିଟସନ୍ ପରେ। ତାମାନେ ହେତକର୍ ଉଠବେ ଆର୍ ଟାଟ୍ ଅଡ଼ାବେ ବୋଲେ ପରେ କିହେନି। ସେଦିନୁ ସବୁ ସୋମବାର ତାମାନେ ଫଲ୍ମୂଲ୍ ଆନି ଦେସନ୍। ସେନୁ ହେତକର୍ ତାକର୍ ଗୁଟେ ବିଶ୍ୱାସ ହେଲା। ବିଶ୍ୱାସ ହେଲା ବୋଲେ ତାମାନେ ବି ମନ୍ଦିରରେ ହେତକର୍ ସବେ ଲାଗିକରି ମନ୍ଦିର ବି ବନାଲେ। ଆରୁ ସେନୁ ହେତକର୍ କିନି 108ଟା କଲସ୍ ଆନ୍ନୁ। 108ଟା କଲସ୍ ଆନ୍ନୁ, ବାଭନ୍ ଡାକିଥିନୁ, ଦୁଇଟା ବାଭନ୍ ଡାକିଥିନୁ। ଦୁଇଟା ବାଭନ୍ ଡାକିଥିନୁ ଆର୍ ଗୁଟେ ବାଭନ୍ ଇ ଥେନାପତିଆ ଗୁଟେ କିନି ମହାପ୍ରଭୁ ଆଦେଶରୁ ଆସିଥିଲେ। ସେମାନେ ଆଗରୁ ମତେ କହିଥିଲେ, ବାବା ଗୁଟେ ଆସିବେ ବୋଲିକରି କହିଥିଲେ।
ଏକ୍ସଟ୍ରା ଆସିଥିଲେ?
ହଁ, ଏକ୍ସଟ୍ରା ଆସିଥିଲେ।
ମହାପ୍ରଭୁଙ୍କ ନିର୍ଦ୍ଦେଶରେ?
ହଁ। ବୋଲେ ଏନ୍ତା ଆସିଥିଲେ, ଆମେ ନି ଡାକିନି, ସେମାନେ ତାକର୍ରେ ଆସିଥିଲେ। ମହାପ୍ରଭୁ ଆଗରୁ ମତେ କହିଥିଲେ ଆସିବେ ବୋଲିକରି। ବୋଲେ ସେଦିନ କିନି ମହାପ୍ରଭୁର ଯେନ୍ ସେ ପୂଜା ପାଠ କର୍ନୁ ଦିନ ସେମାନେ ହେତକର୍ ଆସିଲେ। ଆସିଲେ ବୋଲେ ସେଦିନ ହେତକର୍ ମହାପ୍ରଭୁକେ କିନି ଧୁବଲେଶ୍ୱର ନାଁ ଦେଇକରି ପୂଜା କରିଥିନୁ। ସେ ତାକର୍ ଯେନ୍ ଦିନେ 108ଟା କଲସ୍ ଆନ୍ନୁ। ହେତକର୍ 2-4 ଦିନ ଗଲାକେ ମହାପ୍ରଭୁ ହେତକର୍ କହିଲେ କିନି ମୁଇଁ କାଶେଶ୍ୱର ବାବା ଏ, ମତେ କାଶେଶ୍ୱର ବୋଲିକରି ପୂଜା ଦେବୁ ବୋଇଲେ। ସେଦିନୁ କାଶେଶ୍ୱର ବାବା ନାଁ ଦେନୁ। ଆରୁ ସେ ବାଭନ୍ ମାନଙ୍କର୍ ନାଁକେ ଏଟା କରିଦେନୁ ଆର୍ ଆମେ କାଶେଶ୍ୱର ବାବା ବୋଲିକି ସେଦିନୁ ପୂଜା କରୁଛୁଁ।
ବୋଲେ ଲିଙ୍ଗ ବଢୁଛନ୍ ଏଇଟା?
ହଁ, ଲିଙ୍ଗ ବଢୁଛନ୍। ଲିଙ୍ଗ ଏନି ଏଇଟା 5 ଥର ବଢ଼ଲେନ।
ପ୍ରତିବର୍ଷ ବଢ଼ତେ ଯାଉଛନ୍?
ପ୍ରତି ବର୍ଷ ନାଇଁ, ସେଥର ଆଜି ଯଦି କାଣା ଧର ଯେନ୍ ଦିନେ ଯେନ୍ତା ଇଟା କିନି ଆଜ୍ ବଢ଼୍ମି ବୋଲି ବି କଥା ନି ସେ। ଧର ଆଜ୍ ବଢ଼ିଥିବେ ବି 2-4 ଦିନ ଯାଇକରି ବି ବଢ଼୍ବେ, ହେନ୍ତା ବର୍ଷେ ବୋଲିକରି ନାଇଁ ସେ ଆଉ 6 ମାସ୍ ବୋଲି ନାଇଁ ସେ, କେତେ ଦିନ୍ର ପରେ ବି ବଢ଼ି ଯାଏସନ୍।
ଯେ ଆମେ ଆଗରୁ ଦେଖିଥିଲୁ ମହାପ୍ରଭୁ କଲା ଦିଶୁଥିଲେ, ଆଜି ଧୋବ ଦିଶୁଛନ୍ କେନ୍ତା?
ଇଟା ଗୁରସ୍ର ଲାଗି ବୋଲେ କାନ ଅଭିଷେକ ମାନେ ଡେଲି ଗୁଟେ ଗୁଟେ ହଉଛେ କି ନାଇଁ, ପ୍ୟାନ୍ର ଲାଗି। ଇଟା ଆଜି କାଲି ଗୁଟେ ଅଭିଷେକ ଥିଲା ବୋଇଲେ କାଲିକା ମହାପୁରୁ ନ ବି ଏନ୍ତା ବେଲ୍ ହେଇଗଲା ବୋଲେ ସଫା କରି ନି ପାରବାର୍ କିନି, ଲେମ୍ବୁ ଲୁମା ମଖେଇ ଦେଲେ କିନି ହେଟା ସବୁ ଛାଡ଼ି ଯିବା। ଆରୁ ସେ ଭୋଲବମ୍ର ଲାଗି ଏନ୍ତା ମହାପୁରୁକେ ଖାରୁଆ ବାଗିର୍ ରଖ୍ସନ୍ କିନି, ସେନ୍ତା ଗୁଟେ ଆଦେଶ ଦେସନ୍ ମହାପୁରୁ ଯେ ଇଟା ଅଭିଷେକର ଲାଗି ନି ସଫା ନି କରି ପାରବାର୍, ଆଜିକା ସମାଜ ସରିଯିବାରୁ ଲେମ୍ବୁ ଲୁମା ମଖେଇ ଦେଲେ ନା ଗୁରସ୍ ସବୁ ଛାଡ଼ିଯିବା।
ମିଟିଂ ଆଶା ନି କରିଥି। ଆଉ ମୋତେ ଗାଁ ଲୋକ କହିଲେ ମିଟିଂ ଆ ବୋଲେ, ମୁଇଁ ବୋଇଲି ମୁଇଁ ତ କିଛି ମହାପୁରୁ ତାମାନେ କିଛି ଦୃଶ୍ୟ ନି ହେବା, ମୁଇଁ ଯାହା ମୁଇଁ ମୂଳ ଶିବ ଭକ୍ତ ଅଛେଁ, ଆଉ ମୋତେ ଯଦି ମହାପୁରୁ ଯଦି ସ୍ୱପ୍ନ ହେବେ କି ଦୃଶ୍ୟ ହେବେ ମୁଇଁ ଯିବି ବୋଇଲି। ସେଦିନ ରାତି ତାମାନେ ଆଜ୍ଞା ମହାପୁରୁ ତମେ ବହୁତ ବଡ଼ ହେଇକି ତାମାନେ ହେଲେ ଦୃଶ୍ୟ ତାମାନେ ଯେନ୍ତା ଆମର ଇ କାଶୀଶ୍ୱର ଯେନ୍ତା ନି ପୁରା ହେତ୍କି ବଡ଼ ହେଇକି ପୁରା ଆଜ୍ଞା ହାରାହାରି 5-6 ଫୁଟ ଡେଇଁ ହେଲେ ଆଜ୍ଞା। ଆର୍ ଏନ୍ତା ଭୋଲ୍ ଏନ୍ତା ସବୁଆଡ଼େ ଏନ୍ତା ପୁରା ଏନ୍ତା ପତ୍ର ବାନ୍ଧି ସବୁଆଡ଼େ ପୁରା ଭୋଗ ଆଜ୍ଞା ପଡ଼ିଥିଲା। ଆର୍ ସେନ ମାତା ପୁରା ତାପରେ ତାପରେ ଠିଆ ହେଇଥିଲେ। ଦେଖିଲି ସେତିକି ଦେଖିଲି ଆଜ୍ଞା, ରାତି ଘରେ ତାପରେ କହିଲି ଏନ୍ତା କଥା କହିଲି। ଆର୍ ମୁଇଁ 4 ବଜେ ତାମାନେ ଗାଧି କରି ଆଜ୍ଞା ଏକରି ବାଡ଼ୁମା ତାପରେ ଠିଆ ହେଇଥିଲି ମାତା ବାଡ଼ୁମା ତେନେ ପଛେ ମାତା ଆଇଲେ ତାମାନେ।
ଆଉ
ସେଦିନ ମୁଇଁ ବିଶ୍ୱାସ କରିସି ଆର୍ ଆଜ୍ଞା ପ୍ରତ୍ୟେକ ତାମାନେ ରବିବାର ଦିନ ଆଜ୍ଞା ବେଲବୁଡ଼ାକେ ମାତାକେ ତାମାନେ ଯେନ୍ଟା ଘରେ ଥିବ ଫଳମୂଳ ଆଜ୍ଞା ଆନିସି ତାମାନେ।
ଯେନ୍ ଦିନ ନେଇ ଦେଇଥିଲେ?
ଯେନ୍ ନି ଦେଇଥିଲେ ଆଜ୍ଞା, ସେଦିନ ମୋର୍ ଗୋଟେ ଏନ୍ତା ଗୋଟେ ବାସିছে ଏକ ଦୁଇ ବେଲେ ତାମାନେ ଟାଇଟ୍ ପିଟସନ୍ ଆଜ୍ଞା। ଟିକେ ଘରେ ବସି ଟିକେ ଟାଇଟ୍ ଗୋଟେ ପିଇଲେ ବୋଲସି ଆରୁ।
ଉପରେ ହେଲେ ଯାଇକିରି।
ହଁ, ହେତ୍କି ଆସି ହଟା ବାସି ଦେସି କିଏ ନି ଥନ୍ ହେତ୍କି ଘରେ ବସନ୍ ଏନ୍ତା ନି ଫଳ ପୁଞ୍ଜି ବୋଲସନ୍। ଫେର୍ ଫଳମୂଳ ପହପନ ଆସି ମାତାକେ ଟାଇଟ୍ ପିଟସି, ଫଳ ଫେର୍ ଦେସି ଆସି।
ଆଉ ଗୋଟେ ବଢ଼ିଆ କଥା, ଯେନ୍ ମନ୍ଦିର ଆରମ୍ଭ କରବାର୍ ଲାଗି, ପୂଜା କରବାର୍ ଲାଗି ଏଇଟା କଲେ ପରେ ମହାପ୍ରଭୁ ପଠେଇଥିଲେ ଗୋଟେ ବାହ୍ମଣ।
ହଁ ଆଜ୍ଞା। ହଁ ଆଜ୍ଞା, ଏଇଥିରେ ଗୋଟେ ତାପରେ ଗୋଟେ ହେଇଥିଲେ ଆଜ୍ଞା। ସେଟା ସେ ଆମକୁ କିଏ ଡାକିନି ଆଜ୍ଞା, ସେ ଆମକୁ ଚିହ୍ନି ଜାଣିନି ଆମେ ଆଜ୍ଞା।
କିଏ ନାଇଁ ଡାକି ପରେ?
ସେ ଏଇଥିଲେ ଗାଁ ବର୍ଷନ ଆଇଲେ, ଚାଲିଥିଲେ ଆଇଲେ, ମନ୍ଦିର ଆଇଲେ ଆର୍ କହିଲେ ତାକୁ ଏନ୍ତା ଏନ୍ତା କଥା ଆର୍ ବାବା ମୋତେ ପଠେଇଛନ୍ ଆର୍ ମୁଇଁ ପୂଜା କରିବି ବୋଇଲେ। ତେଣୁ ସେ ତାକୁ ଆମେ ଗୋଡ଼ ସବୁ ଗୋଡ଼ ଧୋଇଲୁ ଆର୍ ତାକୁ ଆଣିଲୁ, ଆସ୍ଥାନ ବସେଇଲେ ସେମାନେ ପୂଜା କଲେ ଆଜ୍ଞା।
ଏଇଟା ତମ ଗାଁରେ ପୁରା ବହୁତ ଗୋଟେ ଆଲୌକିକ ଘଟଣା ନା?
ହଁ ଆଜ୍ଞା।
ଆଗରୁ ଏମିତି କେବେ ନାହିଁ?
ନି, କେବେ ନି।
ଏଇଟା ପହିଲା ତ?
ହଁ, ପହଲା ଏଇଟା ଆଜ୍ଞା। ସେଇଦିନ ଗାଁ ଏକ ହେଇକି ତମେ ଏଇଟା ମନ୍ଦିର ବନା ବୋଲେ ଆରମ୍ଭ କଲୁ। ଆର୍ ମନ୍ଦିର ଏତ୍କି ହେବ ବୋଲି କାହାରି ଭାବନା ନି ଆଜ୍ଞା। ଆର୍ କିଏ ତାମେ ଭାବିନି ଏତ୍କି ବଡ଼ କରବ ବୋଲି କିଏ ନି କହିପାରିନି। ତାମାନେ ତାଙ୍କର ବାପା ଯେନ୍ତା ଆଦେଶ ଦେଲେ ହେନ୍ତା ସେ ମନ୍ଦିର ହେଇଛି ଆଜ୍ଞା।
ବାବାଙ୍କ ଆଦେଶରେ ଏଇଟା
ମନ୍ଦିର ହେଇଛି ତାମାନେ।
ଅର୍ଥ ଯିଏ ଯେନ୍ତା ଦଉଛନ୍।
ହଁ, ଦଉଛନ୍। ଆମର ଗାଁ ବୋଲା ଗାଁ ମିଶିକିରି ବୋଲା ଚାନ୍ଦା ଫାନ୍ଦା କଲୁ ଆଗଲି ଆରୁ ଅନ୍ୟ କେତେ ଖଣ ଗାଁକେ ବି ମାଗି ଗଲୁ ଆଜ୍ଞା, ଦେଲେ। ଆର୍ ଏଇଟା ଯେନ୍ ଭକ୍ତମାନେ ବି ହଉଛନ୍, ଦଉଛନ୍ ଆଜ୍ଞା, ତାଙ୍କର ସେବା ହଉଛି।
ନିର୍ଦ୍ଦେଶ ଥିଲା ପରେ ସାତଟା ଗାଁ ମାଗବାର୍ ଲାଗି କେନ୍ତା ମଗା ଯଚା କଲେ, କେନ୍ତା କରିକି କଲେ?
ସେଟା କିନି ମହାପୁରୁ କିନି ଆଦେଶ ଦେଇଥିଲେ ସାତ ଖଣ୍ଡ ଗାଁ ସାତ ସାତ ଘର ଖାଲି ମାଗବୁ ବୋଲିକରି। ସାତ ସାତ ଘର ମାଗୁ, ଗୁଟେ ଗାଁକେ ସାତ ଘର ମାଗେ ଯେ ସେଟା କିନି ଧର ଗାଧି ଯାଇଥିମି ବୋଲେ ବି ସେ ବାଟୁ ପଲେଇ ଯାଏ। ସେ ବାଟୁ ପଲେଇ ଯାଏ ବୋଲେ କେନ୍ତା କରି ଯାଏ ଯେ ମୁଇଁ ବି ନି ଜାନିପାରେ। ଏଇଟା ସେ ମହାପୁରୁ ବାହାରିଲା ପହିଲାନୁ ମୁଇଁ କିନି ଏନ୍ତା ପଲେଇ ଯାଏ ଯେ କିନି ମତେ ଚାଲ୍ଲା ବାଗିର୍ ବି ନି ଲାଗେ। ଯେନ୍ ଗାଁକେ ତାର୍ ମାନେ ମହାପୁରୁ ନେବେ ସେ ଗାଁକେ ପରା ପଲାଏ ଯେ ତାମାନେ କିନି ଜାନ୍ଲେ ଯଦି କିନି ସାଇକେଲ୍ ନର୍ଦନ୍ ମୋର୍ ସାଙ୍ଗେ ଜନ୍ ମତେ ସାଇକେଲ୍ ତାମାନେ ଯିବେ, ମୁଇଁ ଚାଲି ଯିମି, ମତେ ପହଞ୍ଚେଇ ନି ପାରନ୍। ଆରୁ କିନି ସାତ ଖଣ୍ଡ ଗାଁକେ ଖାଲି ସେ ସାତ ସାତ ଘର୍ ମାଗେ ଯେ ଯେ ଯେତେ ଲେଖା ଦଉ, ଧର ଯେ ଚଉଲ୍ ଉଞ୍ଜଲେ ଦଉ, ଯେ ଥାଲିରେ ଦଉ, ଯେ ଯେନ୍ତା ବି ଦଉ, ସେଟା ଆନିକରି କିନି ଏନ୍ତା ରଖେଁ ଯେ ଯେନ୍ ଦିନେ ହେତକର୍ ଏନ୍ତା ମହାପୁରୁର ଜନ୍ମଦିନ ହେଲା, ସେ ଚଉଲ୍କେ ବହରେ ଦେବୁ ବୋଲି ମହାପୁରୁ ଆଦେଶ ଦେଇଥିଲେ ଯେ ସେଟା ଜହ ନି ଖଣ୍ଡେ ବାଗିନ ଚଉଲ୍ ହେଇଥିଲା। ଅନୁମାନି ଦେଖିଲେ କିନି ଖଣ୍ଡେ ଯାଇ ନି ନାପିନ୍। ସେତ୍କି ଚଉଲ୍କେ ତାର୍ ମାନେ କିନି ଆମର୍ ଗାଁର ଏନ୍ତା ଲିଷ୍ଟ କରି କରି 2000ର ଲିଷ୍ଟ କରି କରି ଅନ୍ନ ଛତର୍ ଖୋଲିଥିଲେ। ଅନ୍ନ ଛତର୍ ଖୋଲିଥିଲେ, ଇଆଡ଼େ ଦେଖିଲେ ବୋଲେ ସେ ଭାତ୍ କିନି କମ୍ ଅଛେ, ଇଆଡ଼େ ବେଶୀ ଲୋକ୍ ହେଇଗଲେନ। ସେତେ ଟାଇମ୍କେ ମତେ କହନ୍ ଯେ ଦେଖୁଛ, ଏଇଟା ଆମେ ଗାଁ ଲୋକ୍ ନିନ୍ଦା ଶୁନି ଯିମାନ, ଆରୁ ଆମ୍କେ ଯଦି ବି ଆଗରୁ କହିଦେଲେ ଆମେ ଗାଁ ଯାଇକି ଚାନ୍ଦା କରିଥିତା, ବହରେଇଥିତା, ଉଘେଇଥିତା, ଆରୁ କିନି ଆମେ ରାନ୍ଧିଥିତା, ଏତେ ଲୋକ୍କେ ଇହାଦେ ଆମେ କେନ୍ତା କରିଦେମା ବୋଲିକିରି ମତେ କହିଆସନ୍। ମୁଇଁ ଇଆଡ଼େ ପୂଜା ନ ଲାଗିଛେଁ ବୋଲେ ମତେ କହିଆସନ୍। ମୁଁ ବୋଲେ କିନି ମହାପୁରୁ ମତେ ଯେନ୍ଟା ଆଦେଶ ଦେଇଛନ୍ ମୁଇଁ ସେଟା କରିଛେଁ। ଯେତେ ଥିଲା ମୋର୍ ଘରେ ସେତେ ଟାଇମ୍କେ ମୁଇଁ ସେତେ ଦେଇଛେଁ, ମୋର୍ ଘରେ ସେତେ ଟାଇମ୍କେ ନି ଥାଇନ୍। ଖାଲି ସେ ସାତ ଖଣ୍ଡ ଗାଁରଟା ଯେତେ ଠୁଲେଇଥିନି, ସେତେ ବହରେ ଦେଇଥିନି, ସେତେ ରାନ୍ଧିଥିଲେ। ସେତେବେଳେ ଲୋକର ଧର ସେ 2000 ଲୋକର ଲିଷ୍ଟ କରି କରି କରିଥିଲେ ବୋଲେ ସେଦିନ 7000 ଲୋକ ହେଇଗଲେ।
7000 ଲୋକ୍ ହେଇଗଲେ ବୋଲେ କିନି ସେ 7000 ଲୋକେ କିନି ସବୁ ହେଇଗଲା, ସେ ଅନ୍ନ ଭୋଗ ନିକେ ସବୁ ହେଇଗଲା।
କିଏ ନାଇଁ ଫେରିବନ।
ହଁ, କିହେ ନି ଫିରେ। ସେଦିନୁ ଆମର୍ ଇନ ଜାଣା କଲେ ବି କିନି ସେଦିନୁ ଜାନ୍ଲେ ନ ଯେ ଏନ୍ତା ଗାଁର ଆମର୍ କମିଟି ବାଲେ ସବେ ଜାନ୍ଲେ ନ ଯେ ଯେତେ କରିଥିଲେ ବି ମହାପ୍ରଭୁଟା ଆଉଗଲି ଯିବା ବୋଲି କହେସନ୍, କେନ୍ ଦିନେ ବି ନି ଖଙ୍ଗି ଯାଏ।
ଆପଣଙ୍କ ନାଁ ଯେନ୍ ଉମା ରଖା ହେଇଛି, ଏଇଟା ଆଗରୁ ରଖା ହେଇଥିଲା?
ହଁ, ଆଗରୁ।
ବୋଲେ ଏଇଟା କାଣା ପୂର୍ବ ଜନ୍ମର ସମ୍ପର୍କ ଅଛି କା ମହାପୁରୁଷ ସାଙ୍ଗେ ଆପଣଙ୍କର?
ଏଟା କାହିଁ ଜାନ୍ମି, ମୁଇଁ ତ ଗୁଟେ ମନୁଷ୍ୟରେ ଜନମ୍ ହେଇଛେଁ। ଇହାଦେ ମତେ ମହାପ୍ରଭୁ ମନୁଷ୍ୟରେ ଜନମ୍ ଦେଇଛନ୍ ବୋଲେ କାଣା ଯେ ଏଟା କାହିଁ
ଲୀଳା ଖେଳାଟା ଯେନ୍ତା ହଉଛି ପୁରା ମହାପ୍ରଭୁ ତ ଆପଣଙ୍କ ସାଙ୍ଗରେ ବହୁତ ଏଇଟା କରୁଛନ୍, ପୁରା ଯେନ୍ତା କି ଅସମ୍ଭବ ଜିନିଷ ଏ, ପୁରା ଡାଇରେକ୍ଟ କଥା ହଉଛନ୍, ସାଙ୍ଗେ ଯାଉଛନ୍, ସାଙ୍ଗେ ହଉଛନ୍, ଏଇଟା ତ ଅସମ୍ଭବ ଜିନିଷ।
ଦେଖ, ମୁଇଁ ଯଦି କିନି ମହାପୁରୁର ଇଛନ୍ ବି କିନି ଆମର୍ ଘରେ ଯଦି ଅଛୁଁ ବୋଲେ ଘରେ ବି କିନି ଆମର୍ ବାବୁର୍ ହେଇକରି ମତେ ଡାକ୍ସନ୍। ଧର ପହେଲାନୁ କିନି ଯେତେବେଲେ କିନି ଏନ୍ତା ପୂଜା କନି ମୁଇଁ ଯେ ପହେଲାନୁ ମହାପୁରୁ ବାହାରିଲେ ଆରୁ ଯେନ୍ ଆର ଦିନେ ଯେନ୍ ଭେତକର୍ ପୂଜା ପୂଜି କରି ସାର୍ନୁ, ସେ ଯେନ୍ ମହାପୁରୁ ଜନ୍ମଦିନ ସରିକିରି ତାର୍ ଆର ଦିନେ ଯେତେବେଲେ ପୂଜା କରି ସାର୍ନି କିନି, ହେତକର୍ ଆମର୍ ପୂଜା କରୁଛେ, ଆମର୍ ବାବୁ ଆସ୍ଲା ଛୁଆଟା। ସେତେ ଟାଇମ୍କେ କିନି ଇଟା ପ୍ରସାଦ୍ ମାଗି ଆଏଲା ଯେ ଜାଗର ଜୁଗୁରାନ ଜାଗା ସବୁ ଦେନି ଆର୍ ପ୍ରସାଦ୍ ଯେନ୍ ଯେନ୍ଟା ସେ ସେନ ଥୁଇ ଥୁଇ ଦେନି। ବୋଲେ ଆମର୍ ସେ ବାବୁ ଛୁଆଟା ଗୁଟେ ଆସ୍ଲା, ଛୋଟ୍ ଥିଲା ତାଲି, ଜାଗୋ ମା, ପ୍ରସାଦ୍ ଦେ, ପ୍ରସାଦ୍ ଦେ ବଏଲା। ପ୍ରସାଦ୍ ଦେ ବଏଲା ବେଲେ ହେତାକେ ବଏନି ଯେ ମହାପ୍ରଭୁ ନ ଭୋଗ୍ ନି ଲଗାବାର୍ ତାଲି ଆରୁ ଏନ୍ତା ପ୍ରସାଦ୍ ମାଗ୍ସନ୍ କେଁ ବୋଲି ସେତାକେ ମହାପ୍ରଭୁ ଠାନେ ନ ପିଟିଦେଲି ଚଟ୍କନି। ପିଟିଦେନି ବୋଲେ ହେତକର୍ ନେନି ଆରୁ କିନି ଏନ୍ତା ରିସ୍ମି ହେଇକରି କିନି ଏନ୍ତା ତାର୍ ବାପା ସାଙ୍ଗେ ଶୁଏଇଦେନି। ଆର୍ ଛାଣି ଦଉଛ, ପୂଜା କରି ନି ଦେବାର୍, ପ୍ରସାଦ୍ ମାଗୁଛେ ବଏନି। ଯେ ଆର ଦିନେ ହେତକର୍ ମହାପୁରୁ ମାଗି ଆଇଲେ ପ୍ରସାଦ୍। ଆମର୍ ବାବୁର୍ ବାଗିର୍ ହେଇଗନି କେଁ ହେନ୍ତା ପ୍ରସାଦ୍ କିନି ଏନ୍ତା ଯେନ୍ ଯେନ୍ ଥାଲିନ ଯାର୍ ଯାର୍ ନ ଦେବାର୍ କଥା ସେ ସେନ ଦେଇଛେଁ ଆର୍ ଜାଗର ମାନେ ଥୁଇଛେଁ। ଆରୁ ମୋର୍ ପଛଆଡ଼େ କିନି ଆଗୋ ମା, ପ୍ରସାଦ୍ ଦେ, ପ୍ରସାଦ୍ ଦେ ବୋଲେ ଫେର୍ ଇନୁ ଡାକୁଛେଁ। ତମେ ନେଇ ଆତ ବୋଲେ କାଁ ହେତା, କାଲ୍କା ଫେର୍ ଛାଣିଦେଲ, ଆଜ୍ ବି ଛାଣିଦେଲ ଯେ ପୂଜା କରିନି। ସେମାନେ ବୋଲଛନ୍ କି ଇନ ଅଛି ରେ ବାବୁ, ଶୁଇଛେ ବୋଲଛନ୍। ଇଆଡ଼େ ମୋର୍ ପଛଆଡ଼େ ଆମର୍ ବାବୁ ଅଛି ସେ ଯେନ୍ ପହେଲାନୁ ଇଟା ଯେ ମୁଁ ବୋଲଛେଁ କିନି ତୁଇ ପୂଜା ନି କରବାର୍ ତାଲି ପ୍ରସାଦ୍ ଲାଗି ଖାଇବାର୍ ଲାଗି ମରି ଯାଉଛୁ, ଏନ୍ତା ସେନ୍ତା ବୋଲି ସେଟାକେ ମୁଇଁ ଗାଲି ଦଉଛେଁ। ଇଟା ଇନୁ ଥାଇକରି ଲଢୁଛେଁ, ଇଟା ପାଖେ ଘର୍ ନ କିନି, ଇଟା ଘର୍ ଥିଲା, ଇନ ଶୁଇଛନ୍। ଯେ ନେଇ ଆତ କିନି ବୋଲେ ମୁଇଁ ବାବୁକେ ଶୋଇଛେଁ ବୋଲଛନ୍। ହେତକର୍ ଫେର୍ ଉଠିନି ଆର୍ ଦେଖିଗନି ବୋଲେ ଶୁଇଛେ। ହେତକର୍ ସେ ଦିନ କିନି କହେସି କିନି ଯେ ଯେନ୍ ଛୁଆ ବି ଧର ଭୋଗ ଲଗାବାର୍ ଲାଗି ଆଘରୁ ମାଗ୍ଲେ କିନି, ସେ ଛୁଆ ଯଦି କିଏ ଗୁଟେ ମାଗ୍ଲା ବୋଲେ ବି ସେଦିନୁ ମହାପୁରୁର ଏନ୍ତା ଜାନିଛେଁ ଯେ କିନି ମହାପୁରୁ ନ ପଛେ ଆଘ ନି ଲଗେ, ସେ ଛୁଆକେ ଆଘ ଦେସି। ଆର୍ କିନି ନାଗ୍ ଇଟା ଯେତେ ବସିଛନ୍ ନି କେଁ ନାଗ୍, ଇ ନାଗ୍ ମାନେ ସବୁ ନାଗ୍ ହେସନ୍।
ପୁରା।
ମୁଇଁ 3 ବଜେ ନିକେ ପୂଜା କରି ଆନି, ଏକଲା ମୁଇଁ ପୂଜା କରୁଛେଁ ବୋଲେ କିନି ସବୁ ନାଗ୍ ମାନେ ଚହଲୁଥିବେ। ଚହଲୁଥିବେ। ଆର୍ କିଏ ଗୁଟେ ଯଦି ଆସିଯିବେ ବୋଲେ କିନି ସେମାନେ ସବେ ଯେନ୍ତା ଅଛନ୍ ଇଟା ଏନ୍ତା ଏନ୍ତା ହେଇକି ରହିଯିବେ ସବୁଆଡ଼େ।
ଆଚ୍ଛା।
ସେମାନଙ୍କୁ ହେଟା ଆନିକି ଆନିକି ହେନ୍ତା ପକେଇଛେଁ।
ହଁ ହଁ
ସବୁ ନାଗ୍ ହେବେ। ଆର୍ ଇ ବଡ଼୍ ନାଗ୍ କିନି ନି ଥନ୍ ଘାଏ ଘାଏ। ପୂଜା କରୁଥିମି ବୋଲେ ସେ ବାଟୁ ବାହାରବେ, ସେ ବାଟୁ ଏନ୍ତା କରି ବାହାରବେ ପୁରା।
ଆଚ୍ଛା।
ଇଆଡ଼ୁ ପୂଜା କରୁଥିମି, ଇଆଡ଼ୁ କରି ଏନ୍ତା କିନ୍ଦ୍ରି କରି ଯିବେ। ହଁ, ଆର୍ ଯଦି ଏନ୍ତା
ଇ ନାଗ ଯେନ୍ ଅଛନ୍ ମହାପ୍ରଭୁଙ୍କର୍ନୁ, ଏମାନେ କାଣା ହେନ୍ତା ବଢୁଛନ୍ କେନ୍ତା ବଡ଼ ନାଗ ରଖା ହେଇଛି?
ହଁ, ନାଇଁ, ଏମାନେ ବି ବଢୁଛନ୍।
ନାଗ ବି ବଢୁଛନ୍?
ହଁ, ନାଗ ବି ବଢୁଛନ୍।
ଆପଣଙ୍କର ବାହାରିଲେ ମହାପ୍ରଭୁ, ତାପରେ କେନ୍ତା କଲେ ଆପଣଙ୍କ ଘର ଦ୍ୱାର ଫେର ଆପଣ କେନ ରହିଲେ, କେନ୍ତା କଲେ?
ଆମକେ କିନି ଆମର୍ ଜାଗାରେ ତ ମହାପୁରୁ ବାହାରିଲେ, ମନ୍ଦିର୍ ହେଇଗଲା ବୋଲେ ଆମ୍କେ ରହେବାର୍ ଲାଗି କିନି ଗହଟିଆ ଘରେ ଜାଗା ଦେଲେ ଏନ୍ତା, ତାକର୍ ନାଁ ଜୟଚନ୍ଦ୍ର ମେହେର୍ ଗହଟିଆ, ତାକର୍ ଦେଲେ 6 ଡିସିମିଲ୍ ଜାଗା ଆମ୍କୁ। ସେନ କିନି ଗାଁର କମିଟି ବନେଇଦେଲେ।
ଘର ଦ୍ୱାର ସବୁ ବନେଇଦେଲେ।
ଘର ଦ୍ୱାର ବନେଇଦେଲେ ଆର୍ ଆମର୍ ଘର୍ ଯେନ୍ତା ମନ୍ଦିର୍ ହେଇଗଲା।
ଯେତେବେଳେ ମନ୍ଦିର ଇଟା ତୁଲା ଆରମ୍ଭ କଲେ, ଇ ନୂଆ କରି ମନ୍ଦିର ଯେନ୍ ତୁଲୁଛନ୍, ଇଟା କାଣା କାହାକେ ଦେଖା ଦେଖି କରିଥିଲେ କି କେନ୍ତା କଲେ?
ନାଇଁ, ଏଇଟା ତ ଦେଖାବାର୍ ଲାଗି କିନି ରାତି ମିଟିଂ କଲେ। ରାତି ମିଟିଂ କଲେ, ଏନ୍ତା ମନ୍ଦିରର ନିହି କୁଡ଼ବାର୍ ଲାଗି କାହା ନାଁରେ ତାର୍ ମାନେ ବାହାରବା ଯେ ଦେଖେ କହେମା ବୋଲି ରାତି ମିଟିଂ କଲେ ବେଲେ ମହାପୁରୁ କିନି ଆଦେଶ ଦେଇଦେଲେ। ଆଦେଶ ଦେଇଦେଲେ ତାହାକୁ ସେ ଯେ ତାର୍ ମାନେ ଆମ୍କେ ଯେନ୍ ରହେବାର୍ ଲାଗି ଯେନ୍ ଜାଗା ଦାନ୍ ନି କରିଛନ୍, ତାକର୍ ପୁଅକେ ଦେଖାଲେ ମହାପୁରୁ। ତାକର୍ ନାଁ ରୋହିତ ମେହେର୍। ସେମାନେ ନିହି କୁଡ଼ବାର୍ ଲାଗି ମହାପ୍ରଭୁ ସେ ତାକେ କହେଲେ ଯେ ସେମାନକେ ହେତକର୍ ଏନ୍ତା କୁକୁଡ଼ା ଡକାନୁ କହିଗନୁ। ସକାଳ କିନି 7 ବଜେରୁ 9 ବଜେ ତକର୍ ତାର୍ ମାନେ ନିହିର ସବୁ ଦେବାର୍ ଥିଲା। ବୋଇଲେ ହେତକର୍ ସବେ ଯାଇକିରି ଏନ୍ତା ଯେତେ ଗାଁ ଯାଇକିରି ସବେ ଏନ୍ତା ସବେ ଠୋଲ୍ ହେଇକରି ହେତକର୍ ସବେ ଯାକି ରହିକରି ନିହି ହେତକର୍ ସବୁ ଦେନୁ।
ଯେ ବାବାଙ୍କର ପୂଜା ପାଠ ବିଧିଟା କେନ୍ତା କେନ୍ତା କରୁଛନ୍?
ପୂଜା ପାଠ ବୋଇଲେ ଏନ୍ତା ମହାପ୍ରଭୁ ଯେନ୍ତା ବତାସନ୍ ଟିକେ ହେନ୍ତା କରସନ୍। ଆମେ ତ ଧର କିଛି ନି ଜାନିଥଇନ୍, ମହାପ୍ରଭୁ ଯେନ୍ତା ଆଦେଶ ଦେସନ୍ ସେ ହିସାବୁ ସେଦିନୁ କରୁଛେଁ।
ଯେ ଅନ୍ନପ୍ରସାଦ ଯେନ୍ ଲାଗୁଛି, ଏଇଟା ପ୍ରତି ସୋମବାର ଲାଗ୍ସି?
ହଁ, ପ୍ରତ୍ୟେକ ସୋମବାର ବୋଲେ ସବୁଦିନେ ଲାଗ୍ବା। ଇହାଦେକା ବୋଲେ ଆମର୍ ସେ ରୋଷେଇ ଘର୍ ବି ନି ହେବାର୍ ତାଲି, ଆର୍ ସବୁ କିନି ମନ୍ଦିର ଲାଗି ଖଣ୍ଡିଆ ଡଣ୍ଡିଆ ସବୁ ହେଇଛେ ତାଲି କିନି। ସେଥିର୍ଲାଗି ଆମର୍ ଘରେ ରାନ୍ଧିକରି ଆନ୍ବାର୍ ଲାଗି ବୋଇଲେ ସୋମବାର ଦିନ ଗୁଟେ ଦିନ୍କେ ଖାଲି ଭୋଗ ଲଗଉଛୁଁ।
ହେଲେ ସବୁଦିନ ଅନ୍ନପ୍ରସାଦ?
ସବୁଦିନେ ଅନ୍ନ ଭୋଗ ଲାଗ୍ବା। ବୋଇଲେ ସେତ୍କି ଟାଇମ୍କେ କାଁ ସେନୁ ଧର କିଏ ଚାର୍ ଲୋକ୍ ନି ହେଲେ କିନି ଭୋଗ ଆନି ନି ହଏ। ବୋଇଲେ ଆମର୍ ଘରେ ଇହାଦେ ଏକା କିନି ସେତେ ଲୋକ୍ ନାଇଁନ। ବୋଇଲେ ଖାଲି 8 ଦିନେ ଥରେ ବୋଇଲେ ଲୋକ୍ ଭୋଗ ଦେଖ୍ବାର୍ ଲାଗି ଆଏସନ୍ କିନି, ବୋଇଲେ ସେଥିର୍ଲାଗି 8 ଦିନେ ଥରେ ଭୋଗ ଲଗଉଛୁଁ। ଆର୍ ବାକି ଦିନେ ଫଲ୍ମୂଲ୍ ଏନ୍ତା କରି ଲଗଉଛୁଁ।
ଏଇଟା ଥାଲି ପେକ୍ ଥିଲେ ଭଗବାନ ଖାଉଛନ୍, ଏଇଟା ପୁରା ଯେନ୍ ଦେଖା ହଉଛି।
ଦେଖ, ପହେଲାନ ଆମର୍ ଘର୍ ଯେତେବେଲେ ଥିଲା, ମହାପୁରୁ ବାହାରିଲେ, ଆର୍ ପହେଲାନ ମୁଇଁ ଯେତେବେଲେ ଲଗାନି ଭୋଗ କିନି ଏନ୍ତା ଲଗେଇ ଦେଇକରି ବାହାରି ଆନି ଭଟାକେ। ଆରୁ ଏନ୍ତା କପାଟ୍ ବନ୍ଦ କରିଦେନି। କପାଟ୍ ବନ୍ଦ କରିଦେନି ବୋଲେ ହେତକର୍ ମହାପୁରୁ ନେଇଥନ୍ କି ସେଟା ଯିଏ ବି ଯେନ୍ତା ବି କରିଥନ୍, ପହେଲା ଦିନ ଏଟା ଥାଲିରୁ ଖଣ୍ଡିଆ ହେଇଯାଇଥିଲା। ଯେ ମୁଇଁ ହେତକର୍ ଦେଖିନି ଯେ ଭେଲ୍ ବିଲେଇ ବୁଲା ଆମର୍ ଘରେ ଥିଲା କାଁ ଯେ ଏନ୍ତା କରିଦେଲା ବୋଲିକରି କହିନି, ଅଇଁଠା କରିଦେଲା ପ୍ରସାଦ୍କେ ବୋଲିକରି କହିନି। ହେଲେ ସେଦିନେ ହେତକର୍ ଗଲା, ଆର ଦିନେ ହେତକର୍ ଫେରି ଘା ଲଗାନି ଭୋଗ। ଫେରି ଘା ଲଗାନି ବୋଇଲେ ଟିକେ କିନି ସବୁଆଡ଼େ ଦେଖି ଦେଖିନି ଦେଲି, ଭେଲ୍ ବିଲେଇ ବୁଲା ଅଛି କାଁ ବୋଲିକରି। ଦେଖି ଦେଖିନି ଆର୍ ଭୋଗ ଲଗାନି, ଆର୍ ହେତକର୍ ବାହାରି ଆସିନି ବୋଇଲେ ହେନ୍ତା ଖଣ୍ଡିଆ ହେଇଥାଏ, ମହାପୁରୁ ନେଇଥନ୍। ଯେ ମୁଇଁ କହେନି କିନି ମହାପୁରୁ ସାଙ୍ଗେ ତ ମୁଇଁ କଥା ହେସି, ଭୋଗ ଲଗାଲେ କେନ୍ତା ଖଣ୍ଡିଆ ହଉଛେ ବୋଇଲେ ମୁଇଁ କିନି ଭୋଗ ନେସି ବୋଲିକରି କହେଲି। ଯେ ମୁଇଁ ନି ବିଶ୍ୱାସ କରୁଥାଇ।
ମହାପ୍ରଭୁ କହିଲେ ତମକୁ?
ହଁ।
ପୁରା?
ନି ବିଶ୍ୱାସ କରୁଥାଇନ୍ ବୋଇଲେ କିନି ହେତକର୍ ସେଦିନୁ ହେତକର୍ କିନି ମୁଇଁ କିନି ଲଗେଇଦେଲେ କିନି ମହାପୁରୁ କିନି ହାତେ ମୋର୍ ଦେଖିପାରେ ଆଘ।
ହାତେ ପୁରା ହସ୍ତ ପଦ୍ମରେ ଦେଖି ପାରସନ୍ ପାନିତି।
ଆଘ। ପାଏନ୍ ଟିକେ ଦେଇଦେମି ଆରୁ ବେଲପତର୍ ଗୁଟେ ଦେଇଦେମି ବୋଇଲେ ମହାପୁରୁ ଭୋଗ ନେବାର୍ ମୁଇଁ ଦେଖିପାରସି।
ପୁରା?
ହଁ। ଇଛନ୍ କାଁ ହଉଛେ ସବୁ ଲୋକ୍ ତାର୍ ମାନେ ଜାନିଗଲେ କିନି, ଜାନିଗଲେ ବୋଇଲେ ମୁଇଁ କିନି ମନ୍ଦିର୍ ଭିତରେ ବସି ବି ନି ପାରବାର୍। ଭୋଗ ଲଗେଇ ଦେଇକରି ମୁଇଁ ଧ୍ୟାନରେ ବସିଲେ ବୋଇଲେ ମୁଇଁ ମହାପୁରୁକେ ଦେଖିପାରେ। ଇଛନ୍ ସବେ ଲୋକ୍ ଜାନିଗଲେ ବୋଇଲେ ମୁଇଁ ମନ୍ଦିରରେ ରହିଗଲେ କିନି ମତେ କାଁ ବୋଲବେ?
ମହାପ୍ରଭୁ କେନ୍ତା ରୂପ ଦିଶସନ୍?
ଆ ଦେଖ, ଯେନ୍ ଦିନେ ଯେନ୍ ଅବତାରରେ ଦିଶବେ। ଧର କେନ୍ ଦିନେ କିନି ବାବା ରୂପରେ ଆସ୍ବେ, କେନ୍ ଦିନେ ଏନ୍ତା ତାକର୍ ଯେନ୍ ଅବତାର ମହାପୁରୁ ସେନ୍ତା ଅବତାରରେ ଆସନ୍।
ଆମେ ଯେନ୍ତା ଫଟୋରେ ଦେଖୁଛେ ମହାପ୍ରଭୁକେ, ହେନ୍ତା ମହାପ୍ରଭୁ ଥିସନ୍ କି ଅଲଗା?
ମହାପୁରୁ ହେନ୍ତା ନି ଥନ୍। ମହାପୁରୁ ଆମେ ଫଟୋରେ ଦେଖୁଛୁଁ ଯେ ଫଟୋର ବାଗେ ନି ଦିଶନ୍। ମହାପୁରୁ ଗୁଟେ ଅଲଗା ଦିଶସନ୍ ଯେ ସେଟା ମୁଇଁ ବର୍ ପାଇଛେଁ କିନି ମହାପୁରୁନୁ। ବୋଇଲେ ସେ ଗୁଟେ ଜିନିଷ୍ କିନି ମୁଇଁ ଏନ୍ତା କହେବାର୍ ଲାଗି ଟିକେ ହେଟା। ହଁ। ଯେ ମହାପୁରୁ ସାଙ୍ଗେ ମୁଇଁ ସବୁଦିନ ଟିକେ ଟିକେ କଥା ହେସି।
ସବୁଦିନେ?
ହଁ, ସବୁଦିନେ ମହାପୁରୁ ଧର।
କାଣା ଦିନ ବେଲେ କି ରାତି କି?
ରାତି ଶୋଇଲା ବେଲେ ମତେ ମହାପୁରୁ ଏନ୍ତା କିନି ମହାପୁରୁ ସାଙ୍ଗେ କଥା ହେମି। ଧର ଆଜିକା ଯଦି ମହାପୁରୁ ମନ୍ଦିରରେ ନାଇନ ବୋଇଲେ କିନି ମତେ କହିକରି ଯିବେ, ମତେ ଭୋଗ ନି ଲଗାବୁ, ମୁଇଁ ନି ଥା ବୋଲବେ। ଆରୁ ଫେର୍ ମହାପୁରୁ ଆଇଲେ କିନି ମୁଇଁ ଜାନିପାରସି। ହଁ, ଆର୍ ମହାପୁରୁ ଯେନ୍ ଦିନ ବଢ଼ବାର୍ ଅଛେ କିନି ମତେ ମହାପୁରୁ ସେନୁ ଆନି ପକେଇଥିସନ୍ ମନ୍ଦିର୍କେ।
ଆଚ୍ଛା।
ଆମେ ଦେଖ ଖାଇକରି ଘରେ ଶୋଇଥିମୁ ଭିତର୍ ଆଡ଼ୁ ଏନ୍ତା ଖିଡ଼କି ଲଗେଇକରି। ଯେତେବେଲେ ମହାପୁରୁ ଯେନ୍ ଦିନ ବଢ଼ବାର୍ ଅଛେ କିନି ମତେ ମୁଇଁ ମନ୍ଦିର୍କେ ପଲେଇଥିମି। ଆରୁ ହଁ, ଆରୁ ଇଆଡ଼ୁ କିନି ହେତକର୍ ଯେତେବେଲେ ଯିମି, ଇଆଡ଼ୁ ହେତକର୍ ଟାଟ୍ ପିଟ୍ମି, ଟାଟ୍ ପିଟ୍ମି ବେଲେ ସିଆଡ଼େ ଘର ଲୋକ୍ ଟାଟ୍ ଅଡ଼ାବେ। ଟାଟ୍ ଅଡ଼ାଲେ ହେତକର୍ କିନି ଆଘ କିନି ମୋର୍ ହଜବେଣ୍ଡ ସାଙ୍ଗେ ଝଗଡ଼ା ଲାଗୁଁ, ତୁଇ ପୂଜା କରସେଁ ବୋଲି ଏଇ ରାତି 12, 1, 2 ବଜେ ଖାଲି ବୁଲୁଛୁ ବୋଲି ଏନ୍ତା ମୋର୍ ସାଙ୍ଗେ ଝଗଡ଼ା କରନ୍। ଯେ ହେଲେ ତାମାନେ ସିଆଡ଼ୁ ଟାଟ୍ ଖୁଲବେ, ମୁଇଁ ଇଆଡ଼େ ଥିମି, ଖାଇକରି ସବେ ଶୋଇଥିମୁ ଘରେ। ହେଲେ ସେ ଜିନିଷ୍ କିନି ଇମାନେ ବି ନି ଜାନନ୍, ଜାନନ୍ କି ନି ଜାନନ୍ ଯେ ମୋର୍ ସାଙ୍ଗେ ଝଗଡ଼ା କରନ୍। ଇସନ୍ କିନି ଆରୁ ଜାନଲେ ନଏ ଝଗଡ଼ା ନି କରବାର୍। ଇଟା ଆଜି ମହାପୁରୁ ବଢ଼ିଥିବେ ବୋଲି ପଛେ ଆମର୍ ଘରେ ବହୁତ ଖୁସି ହେଇଯାଏସନ୍। ଆଜି ଆମର୍ ସେ ମୋର୍ ପୁଅ ବୋହୂ ସମସ୍ତେ ଜାନବେ, ଆଜି ମହାପୁରୁ ବଢ଼ଲେ ବଢ଼ଲେ ବୋଲିକିରି ଯେ କରି ରାତି ଯଦି ଗନି ବୋଇଲେ କିନି ଆଜି ବଢ଼ଲେ ବୋଲି ବହୁତ ଖୁସ୍ ହେସନ୍। ଆରୁ ଯେନ୍ ଦିନ ମହାପୁରୁ ବଢ଼ଲେ ମତେ ମହାପୁରୁ ଆନି ପକେଇଥିସନ୍।
ଆରୁ ଦୁଇଥର ବଢ଼ବେ?
ହଁ।
ଯେ ଯେନ୍ ଦିନ ବଢ଼ବେ ଆପଣ ସେଦିନ ଜାନୁଛନ୍?
ହଁ।
ଇହାଦେ ଘରେ ସମସ୍ତେ ବିଶ୍ୱାସ କରୁଛନ୍?
ହଁ, ଇହାଦେ ଘରେ ସମସ୍ତେ ବିଶ୍ୱାସ କରୁଛନ୍ ବି ଆରୁ ଗାଁ ବାଲେ ବି ସବେ ବିଶ୍ୱାସ କରିକରି ତାମାନେ ମନ୍ଦିରରେ ସବେ ଗାଁ ଯାକରେ ବହିଛନ୍।
ଗାଁ ବାଲେ ବି?
ଆରୁ ଆମେ ଖାଲି
ଯେନ୍ ପଛଆଡ଼େ ଜଟ୍ ଅଛି, ସେ ଜଟ୍ଟା କାଣା ଆଗ ଥିଲା କି ଏଇଟା ବାବାଙ୍କ ପୂଜା କଲା ଦିନ ଏନ୍ତା ହଉଛି କି?
ଇ ଜଟ୍ ଗୁଟେ ରାତ୍ କେ ହେଇଛେ ଆଘ କିନି।
ଗୋଟେ ରାତ୍ କେ?
ହଁ, ଗୁଟେ ରାତ୍ କେ ହେଇଛେ ଜଟ୍। ଛୋଟ୍ କିନି କେରା ହେଇକରି ଜଟ୍ ହେଇଥିଲା ଯେନ୍ ମହାପୁରୁ ବାହାରିଲେ। ମହାପୁରୁ ବାହାରିଲେ ଗୁଟେ କେରା ହେଇକରି ଥିଲା ଯେ ଆମର୍ ବାବୁ କିନି କାଟିଦେଲା। ଏଟା ମହାପୁରୁ ବାହାରିଲା ଦିନେକା।
କାଟିଦେଲା ବେଲେ କିନି ହେତକର୍ ଏନ୍ତା କେତେ ଦିନ ଗଲା, ହେତକର୍ ଜଣ୍ଟ ନି ହେଇନି, କେତେ ଦିନ ଗଲା। ଆର୍ ହେତକର୍ ଇଟା ଗୁଟେ ରାତ୍କେ ଜଣ୍ଟ ହେଇଗଲା। ଗୋଟେ ରାତ୍ ହେଇଗଲା। ଆରୁ ଏଇଥର ଏଇଟା ଏନ୍ତା ଟିପିନ ତ୍ରିଶୂଲ ବାଗିର୍ ହଉଛେ।
ଆଚ୍ଛା, ସେଟା ଜଟ ହେଇକିରି ଆସୁଥିଲା, ଏବେ ତ୍ରିଶୂଲ।
ହଁ, ଏଇଥର ଏଇଟା ସେ ଟିପିନ ତ୍ରିଶୂଲ ବାଗିର୍ ହେଇଛେ। ଦେଖ।
ହଁ।
ଏଇଟା ଗୁଟେ ରାତ୍କେ ଜଣ୍ଟ ହେଇଛେ।
ଗୋଟେ ରାତକେ?
ହଁ।
ବୋଲେ ଏଇଟା ଆପଣ ପୂର୍ବ ଜନ୍ମ କଥା ଜାଣିପାରୁଛନ୍ ବାବାଙ୍କନୁ?
ମୁଇଁ ସେ ଜିନିଷ୍ ନେଇ ପଚରା ମହାପୁରୁନ। ମୁଇଁ ବସେ ମହାପୁରୁକେ କାଁ ସେନ ଜହ ଟିକେ ଏନ୍ତା ମହାପୁରୁନ କଥା ହେଇନି ହୁଏ କି ଜାଣା ପଚରାବ ଗୁଟେ।
ଆପଣ କାଁ ବାବଦରେ କଥା ହେସନ୍? ଖାଲି ମନ୍ଦିର ଫନ୍ଦିର ବାବଦରେ କି ନିଜର ବାବଦରେ କି କାଣା?
ନେଇ, ଧର ସମକିରିର କଥା କହି ହେସି ମହାପୁରୁନ। ଧର ତମର ଗୋଟେ ଏହା କାଣା ଗୋଟେ ତମେ ଗୋଟେ କାଣା ମାନସିକ କରିକରି ଗଲ ବୋଇଲେ ସେ କଥା ତମକେ କିନି ମହାପୁରୁକେ ପଚରାମି, ତାଙ୍କର କାଁ ଥିର ଲାଗି ନଡ଼ିଆ ବାନ୍ଧିଛନ୍ ଆରୁ କାଁ ଥିର ଲାଗି କାଣା ତାଙ୍କର ଅସୁବିଧା ବୋଇଲେ ସେଟା ତମକେ ଦେଖାବେ ମହାପୁରୁ, ଆର୍ ସେ ଅସୁବିଧାରଟା ବି କହିବେ। ଧର କେନ୍ ଦୁଃଖ ସୁଖ ଗୋଟେ ହେଇଛେ କି କେନ୍ ଛୁଆ ପିଲା ନି ହେବାର୍ ବୋଇଲେ କିନି ସେ ଉଷୋ ହେତକର୍ କିନି ଦେ ବୋଲି ମତେ କହିବେ। ହଁ, ସେମାନଙ୍କୁ ହେତକର୍ ନମ୍ବର ଦେଇଥିମି ବୋଲେ ହେତକର୍ ଆସ ଆରୁ ସେ ନମ୍ବରରେ ମତେ ଫୋନ୍ କରବ ବୋଲମି। ଆର୍ ସେଦିନ ହେତକର୍ ଆସିଲେ ସେଥିରେ ଔଷଧ ହେତକର୍ ସେମାନଙ୍କୁ ଦେମି।
ଇ ମହାପ୍ରଭୁଙ୍କର ଲାଗି କାଣା ଖାଲି ବାହ୍ମଣ ରନ୍ଧା କରାହଉଛି କି ଯିଏ ବି ରାନ୍ଧିଲେ କି ମାତା ନିଜେ ରାନ୍ଧିକି ଦଉଛନ୍?
ନାଇଁ ଆଜ୍ଞା, ଇନ ଗୋଟେ ଭଗବାନର ସେଟା ଗୋଟେ ବି ତାମାନେ ବହୁତ ବଢ଼ିଆ ତାଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ଇନ ଜାତି ବିଚାରର କୌଣସି ପ୍ରକାର ନାଇଁ, ଭେଦଭାବ ନାଇଁ ରଖି ଭଗବାନ। ଆପଣ ଇନ ଯେକୌଣସି ଲୋକ ବି ଆସିକିରି ନିଜେ ଟିକେ ତାମାନେ ଭଲ୍ ରହିକିରି, ନିଜେ ଟିକେ ସଚୋଟ ରହିକିରି, ଭଲ୍ ରହିକିରି ଯଦି ସେ ପାକ ଯଦି ତିଆର କରିବେ ବେଲେ ଭଗବାନ ନିଜର ହସ୍ତରେ ସେ ହସି ହସିକିରି ନଉଛନ୍। ଏଥିରେ ଜାତି ଭେଦର କୌଣସି ପ୍ରକାର ଇନ ବାଚ ବିଚାର ନାଇଁନ ଆଜ୍ଞା। ଇ ମନ୍ଦିର ନାଇଁ ଆଜ୍ଞା, ନାଇଁ, ବାଭନ ସାଙ୍ଗେ ନାଇଁନ। ଯେକୌଣସି ଲୋକ ସେ କିନ୍ତୁ ଭଲ୍ ଥିବାର କଥା। ସେ ଆସିକି ଯେ ତାମାନେ ଆମର ସେନ ରନ୍ଧା ବଢ଼ା କରିକି ଯେ ଭୋଗ ଅର୍ପଣ କରିବେ, ସେଟା ବି ବହୁତ ଖୁସିରେ ନଉଛନ୍। ମାତା ସେଟା ବାଢ଼ିକିରି ଆନବେ ଖାଲି, ଆଉ ସେନ ଅର୍ପଣ କରିବେ। ରାନ୍ଧବାର୍ ସାଙ୍ଗେ କିଛି ଯେ ଏନ୍ତା ଗୁସେଇଁ ହେଲେ ଯାକର ହେବା ଏନ୍ତା କିଛି ନାଇଁନ ଆଜ୍ଞା ଭଗବାନର ଇନ।
ଆଜ୍ଞା, ଆମେ ଆଉ ଗୋଟେ କଥା ଶୁଣବାକେ ପାଇଲୁ ଯେ ମହାପ୍ରଭୁ ମନ୍ଦିର ଭିତରେ ତ ପ୍ରସାଦ ଖାଉଛନ୍, 108 ଭାଗରୁ ଭାଗେ ଖାଉଛନ୍।
ଆଜ୍ଞା।
ଇ ଯେନ୍ କାର୍ତ୍ତିକ ମାସରେ ଅଇଁଲା ତଲ କରୁଛନ୍, ହେନ ବି କାଣା ପ୍ରସାଦ ପାଏସନ୍ ପରେ?
ହଁ ଆଜ୍ଞା, ହେଟା ବି ନିରାଟ ସତ୍ କଥା ଏ। ମୁଇଁ ସେ କାର୍ତ୍ତିକ ମହାତ୍ମ୍ୟର ଗୋଟେ ଭକ୍ତ ଏ ସେନର୍। ଯେ ଆମେ ଗାଁରେ ତ ଭଗବାନ ଅଛନ୍ ଯେତେବେଲେ, ଆବିର୍ଭାବ ହେଇଛନ୍ ଯେତେବେଲେ, ଆମେ ଏଇ ପାଖେ ଗୋଟେ କରସୁଁ ସେଟା କାର୍ତ୍ତିକ ମହାତ୍ମା ବୋଲିକରି। ସେଟା ପୁରାଣ 7 ଦିନ ତକ୍ ପୁରା ପୁରାଣ ହେସି। ଯେ ଭଗବାନକେ ଏଠାନୁ ବି ଆମେ ସେନକେ ବରି ନେସୁଁ। ତାଙ୍କର ଗୋଟେ ଫଟୋଟେ ନେଇକିରି ମାତା ନେଇକିରି ସେନକେ ଯାଏସନ୍, ସେନ ସ୍ଥାପନା କରିଦେସନ୍ ଆରୁ ସେ ଆଏସନ୍। ସେନ ଗୀତ ପୁରାଣ ବି ହେସି ଆମର୍। ଯେ ଆମେ ପ୍ରତିଦିନ ସେନ ବି ଭୋଗ ଲଗାସୁଁ। କିନ୍ତୁ ଅଁଲା ନବମୀ ଗୋଟେ ଅଛେ, ଆମର ଗୋଟେ ତିଥି ଅଛେ, ସେଦିନ ଅଁଲା ତଲ୍ ବୋଲିକି ଆମେ ଯାଇକିରି ବାହାରକେ ପୂଜା କରସୁଁ ଆଜ୍ଞା। ବନ୍ଦ ଗୁଟେ ଯାଏସୁଁ, ସେ ବନ୍ଦାରେ ପୂଜା ହେସି। ତ ସେନ ଯାଇକିରି ବି ମାତା ସେନକେ ବି ଯାଏସନ୍, ସେନ ପୂଜା ପାଠ ହେସି, ହୋମ ହେସି, ସବୁ ହେସି। ସେ ଶିବ ଭଗବାନ ଯେନ୍ ଯାଏସନ୍ କାଶେଶ୍ୱର ବାବା, ସେନ ବି ଆମେ ଭୋଗ ଲଗାସୁଁ ଆଜ୍ଞା। ସେନ ବି ଅନ୍ନଛତ୍ର ହେସି ସେ ଅଁଲା ତଲରେ। ତ ଅନ୍ନ ହେଇଗଲା, ପ୍ରସାଦ ହେଇଗଲା ପରେ ମାତା ନେଇକିରି ନିଜେ ଇନ ଯେନ୍ତା ପୂଜା କରାହେସି, ସେନ ବି ହେନ୍ତା ପୂଜା କରି ଭୋଗ ଲଗାସନ୍। ସେନ ବି ଆଜ୍ଞା ସେ ଖୋଲା ଜାଗାରେ, ଖୋଲା ପୁରା ସବୁ ଜାଗାରେ ସେନ ବି ଆଜ୍ଞା ସେ କଦଳୀ ପତ୍ର ଯେନ୍ତା ଢପା ହେଇକିରି ଆପଣ ଇହାଦେ ଯେନ୍ତା ଦେଖିଲେ, ସେନ୍ତା ତାନେ ଭୋଗ ଲଗାସୁଁ। ସେ ଭୋଗ ବି ସେନ୍ତା ଭଗବାନ ନିଜେ ତାଙ୍କର ହାତେ ଗ୍ରହଣ କରିକିରି ନେଇଯାଏସନ୍। ସେଟା ତ ବହୁତ ଆଚମ୍ବିତ କଥା ଆଜ୍ଞା। ସେଟା ଦେଖିଲେ ତ ଆରୁ ପୁରା ତାମାନେ ଆମେ ମାନେ ପୁରା ବିହ୍ୱଳ ହେଇଯାଏସୁଁ ସେଟା ଦେଖିକରି ସେ ଜିନିଷ୍ ମାନେ। ସେଟା ବି ପୁରା ନିରାଟ ସତ୍ କଥା, ସେଟା ବି ହଉଛି ଆମର୍ ଗାଁରେ।
ମୋର୍ ନାଁ ପ୍ରକାଶ ସରାଫ, ମୁଇଁ ଡୁଙ୍ଗରିପାଲି, ସୋନପୁର ଡିଷ୍ଟ୍ରିକ୍ଟ। ମୁଇଁ ଇନ୍କେ ଅସା ଯା କରୁଛେଁ ମନ୍ଦିର୍କେ। ଆଉ ବାବାଙ୍କର କୀର୍ତ୍ତି ମୁଇଁ ଶୁଣଲି, ୟୁଟ୍ୟୁବ୍ ମାଧ୍ୟମରେ ଶୁଣଲି, ଆଉ ଆସ୍ଲି ବି। ଆସ୍ଲି, ଦେଖିଲି ଇନର୍ ସବୁ କାର୍ଯ୍ୟକଳାପ ଯେ ପ୍ରକୃତରେ ଭଗବାନ ବିରାଜମାନ କରିଛନ୍, ମୋର ବିଶ୍ୱାସ ହେଲା। ଆଉ ମୁଇଁ ଯେନ୍ ଥର ଆସୁଛେଁ, ବାବାଙ୍କୁ ସ୍ମରଣ କରି ଆସୁଛେଁ, ଆର୍ ବାବା ମତେ ସାଙ୍ଗେ ସାଙ୍ଗେ ଆନିକିରି ଆସୁଛନ୍, ମୋର୍ ବିଶ୍ୱାସ ଅଛେ। ଆର୍ ମୁଇଁ କେତେ ଅଲୌକିକ ଜିନିଷ୍ ରାସ୍ତାରେ ଭେଟୁଛେ ବି। ସେଟା ଅଜଣା ଜାଗାରେ ମୁଇଁ ଯେତେବେଲେ ପହଞ୍ଚି ସେନ୍କେ କିଏ ହଉଛେ, କାଣା କରୁଛେ ମୁଇଁ ନି ଜାନି। ଜଣେ ଦୁଇ ଲୋକ୍ ବି ଠିଆ ହଉଛନ୍ ସେ ଜାଗାରେ, ଆର୍ ସେନ ମୁଁ ପଚରିକିରି ପଲେଇ ଆସିଛେ। ଆରୁ ବାବାଙ୍କର ସାନ୍ନିଧ୍ୟରେ ଆଇଲା ଦିନ ମତେ ନିକେ ବହୁତ ଖୁସ୍ ଲାଗୁଛେ, ଆର୍ ଆସ୍ବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ।
ଆଜ୍ଞା, ଆପଣ କେନୁ ଆସିଥିଲେ?
ମୁଁ ଡୁଙ୍ଗରିପାଲିରୁ ଆଇଥିଲି। ମୋ ନାଁ ରାମ ଅଗ୍ରୱାଲ। ମୁଁ ଶୁଣିଥିଲି ନା ବାବା ଲିଙ୍ଗ ଫୁଟିଛନ୍ ବୋଲିକିରି 2016ରୁ ଦଲଦଲି ଗାଁରେ। ଏଇଟା ଆମର ପାଟନାଗଡ଼ ପାଖେ ଅଛି।
ଆଉ ଶୁଣିକିରି ମୋତେ ଏଇଟା ଭଲ ଲାଗିଲା କି ବାବା ଇନ ଭୋଗ ନଉଛନ୍ ବୋଲିକିରି ଥାଲିରେ ରଖିଦେଲେ 108 ଭାଗରୁ ଗୋଟେ ଭାଗ ନଉଛନ୍, ଆଉ କେବେ ଅଧା ଅଧା ଥାଲି ବି ପୁରା ଭୋଗ ନଉଛନ୍। ତ ବାବାକେ ହର ସୋମବାର, ମାନେ ସୋମବାର ଦିନ 11 ବଜେ ଭୋଗ ଲଗାଲେ, 11:45ଟା ଟାଇମ୍, ନୀତି ଟାଇମ୍ଟା, ସେ ଟାଇମ୍ରେ ଭୋଗ ନଉଛନ୍। ମୁଁ ନିଜେ ଆସିଲି ଆର୍ ଦେଖିଲି ବି ବାବାକେ ଭୋଗ ଲଗା ହେଲା ଯେ ମୁଁ ଦେଖିଲି ସେ ଭୋଗ ବାବା ପାଇଛନ୍। ଆର୍ ଇନ ଗୋଟେ ଭଲ୍ ଲାଗ୍ଲା, କାଶେଶ୍ୱର ନାଁରେ ବାବା ଆମର ଇନ କାଶେଶ୍ୱର ନାଁରେ ପୂଜା ପାଉଛନ୍। ଆର୍ ବହୁତ ଶୁଣିଲି ମୁଇଁ ବୋଲିକିନା ଦେଖିଲେ ୟୁଟ୍ୟୁବ୍ରେ ବି ଦେଖିଥିଲି। ତ ମୋର ଗୋଟେ ଆବାର୍ ମନଟେ ବହୁତ ଦିନ ହେଉଥିଲା, ତ ସେଥିଲାଗି ମୁଇଁ ଇନକେ ଆସିଲି। ଦେଖିଲି, ବହୁତ ବଢ଼ିଆ ଲାଗ୍ଲା। ବାବାର ଭୋଗ ବି ପାଇଲୁ ଆଉ ବହୁତ ବଢ଼ିଆ ଜାଗାଟେ। ମୋତେ ବହୁତ ବଢ଼ିଆ ଲାଗ୍ଲା ଇ ଜାଗାକେ ଯେନ୍ ଆସିଲି।
ଭାଇ, କେନୁ ଆସିଥିଲେ ଆପଣ?
ମୁଇଁ ଡୁଙ୍ଗରିପାଲି ସହଲାରୁ ବଳରାମ ମହାଲିଙ୍ଗ। ଆର୍ ମୁଇଁ ଆସିଥିଲି ଦଲଦଲି। ପ୍ରଭୁ କାଶେଶ୍ୱର ବାବା ଇନେ ଲିଙ୍ଗ ଫୁଟିଛନ୍, ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି। ଆରୁ ଆସିଲି, ଦେଖିଲି ଯେନ୍ଟାକି ମାନେ ମୋତେ ଏତେ ବିଶ୍ୱାସ ଲାଗୁଛି ଯେ ଲିଙ୍ଗ ଛୋଟ ଥିଲେ କହିବାର ହିସାବେ ଇହାଦେ କମ୍ ସେ କମ୍ 3 ଫୁଟ ଖଣ୍ଡେ ହେଇଗଲେନ। ଆଉ ମୋର୍ ଆଖିରେ ମୁଇଁ ଯେନ୍ଟା ଦେଖିଲି ଇହାଦେ ଯେ ପ୍ରଭୁଙ୍କୁ ଭୋଗ ଲଗା ହଉଛି, ସେ ଭୋଗରୁ ଭୋଗ ଥାଲିରୁ 108 ଭାଗର ଭାଗେ ପ୍ରଭୁ ନଉଛନ୍। ଆର୍ ଆମେ ଯେନ୍ଟାକି ପୁରା ଖୋଲା ସମସ୍ତଙ୍କର ଆଗରେ ସେଟା ମୁଇଁ ଦେଖିଛେ, ଯଦ୍ୱାରା କି ମୋତେ ବହୁତ ବିଶ୍ୱାସ ଲାଗ୍ଲା। ଆର୍ ମୋତେ ଏତେ ଭକ୍ତି ହେଇଛି, ମାନେ ମୁଇଁ ଲୋକଙ୍କୁ ବି କହୁଛି, ଆପଣ ଆସୁନ୍ ଆର୍ ଦେଖିକି ଯାଉନ୍।